ହଁ।
ଆଜ୍ଞା।
ହଁ।
ମୁଁ ହେଲେ ତମକୁ ଟିକେ କରି।
ଆଚ୍ଛା, ମତେ କଣ କରିବୁ ଲୋ ମା?
ପ୍ରଶ୍ନ ପଚାରିବି।
ଆଉ ସେମିତି କହୁନୁ, ମୁଁ ତମକୁ କରିବି ବୋଇଲାଠୁ ମୁଁ ଡରିଗଲି ଯେ କାହିଁକି ଏଡ଼େ ବଡ ପଣ୍ଡିତ ସଭାରେ ତୁ କଣ କରିବୁ ବୋଲି ମୁଁ ବିଚାର କଲି।
ଅପରେସନ କରିଦେବି।
ଆଚ୍ଛା, କଣ?
ମୁଁ ହେଲେ ଗୋଟେ ପଚାରିବି।
କାହିଁ, କଣ ପଚାରିବୁ ଲୋ ମା?
ପଚାରିବି ନା?
ତୁ ହେଲେ କେବେଠୁ ପଚାରିବାର ଶିଖିଗଲୁଣୁ, କାହିଁକି ନା ଇଏ ଭାରତ ନୀଳାରେ ବୁଲିଥାଉଛି ଆଉ। ହଁ।
ପଚାରିବି।
ଭାବୁଛି 2-3 ବର୍ଷ ହେଲା ଆଜ୍ଞାଙ୍କୁ ଭେଟି ନଥିଲି, ଆଜି ଗୋଟେ ଶ୍ରଦ୍ଧାରେ କଣ କରିବି ବୋଲୁଛି, କାହିଁ କଣ କରୁ ବୋଲେ କରେଲୋ ମା।
କହି ତ।
କହ।
ବାପାର ଦେଖୁ ଦେଖୁ ପୁଅର ହେଲେ ଦେଖିଦେଲି।
ବେଧୁଆ ପିଲା, ନାଜ କଥାରେ କଣ କହୁଛୁ?
ବୋଲେ ତମେ କଣ ଏଇଟା ଭଣ୍ଡ ବୋଲି ଭାବୁଛ?
ନାଇଁ, ତୁ କଣ କହୁଛୁ? ବୋପାର ଦେଖୁ ଦେଖୁ ସେ ପୁଅ କଣ ପାଖରେ ଆଗା ଥିଲା କି?
ପୁଅର ହେଲେ ଦେଖିଦେଲି। ପାଖରେ ଥିଲା କି ଦୂରରେ ଥିଲା ମୁଁ ଜାଣିନି।
ଦେଖ ଆଜ୍ଞା, ଆମର ଝିଅ କହୁଛି ମୁଁ ବାପାର ଦେଖୁ ଦେଖୁ ପୁଅର ଦେଖିଦେଲି। ହେଲେ ବୋପା ପୁଅ ଯାକ ଗୋଟେ ଠାରେ ଥିଲେ କି କୋଉଠି ଥିଲେ ସେଇଟା ଗୋଟେ ଜାଣିବାକୁ ପଡିବ।
ଏଇଟା ପ୍ରଶ୍ନଟା ବା।
ଏଇଟା ପ୍ରଶ୍ନ?
ହଁ।
ସତେ କିଲୋ ମା?
ଏଇଟା ମତେ କହିବ।
ଏଇଟା କହିବାକୁ ପଡିବ?
ହଁ।
ଏ କେତେ ଗେଲେ ଗେଲେ ପଚାରୁଛ ତୁମ୍ଭେ ପ୍ରଶ୍ନ, କେତେ ସରଧାରେ ପଚାରୁଛ ତୁମ୍ଭେ ପ୍ରଶ୍ନ, କେତେ ଗେଲେ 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 ପଚାରୁଛ ତୁମ୍ଭେ ପ୍ରଶ୍ନ, କେତେ
ସରଧାରେ ପଚାରୁଛ
ତୁମ୍ଭେ ପ୍ରଶ୍ନ।
ସରଧାରେ ପଚାରୁଛ
ତୁମ୍ଭେ ପ୍ରଶ୍ନ, କେତେ ଗେଲେ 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 ତୁମ୍ଭେ ପ୍ରଶ୍ନ, କେତେ
ପଚାରୁଛ ସରଧାରେ ପଚାରୁଛ
ଏ ଆହୁରି ପ୍ରଶ୍ନ ନୁହଇ ଏ ତ ଅମୂଲ୍ୟ ଧନ, ଏ ପ୍ରଶ୍ନ ନୁହଇ ଏ ତ ଅମୂଲ୍ୟ ଧନ, କେତେ ଗେଲେ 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 ପଚାରୁଛ ତୁମ୍ଭେ ପ୍ରଶ୍ନ, କେତେ ସରଧାରେ ପଚାରୁଛ ତୁମ୍ଭେ ପ୍ରଶ୍ନ।
ଗେଲେ ପଚାରୁଛ
କେତେ
ସରଧାରେ ପଚାରୁଛ
ଏ ଝିଅ, ଏ ପ୍ରସନ୍ନକୁ ତ ନାହିଁ ମୋ ଡର, ପ୍ରସନ୍ନ କାରବାର, ଏ ପ୍ରସନ୍ନକୁ ମୋ ନାହିଁ ତ ଡର, ପ୍ରସନ୍ନ କାରବାର। ଆହୁରି ଜାଣିଥିଲେ କହିବା, ନହେଲେ ଶିଖିବା ଏଥାର, କେତେ ସରଧାରେ ପଚାରୁଛ ପ୍ରସନ୍ନ ଘର, କେତେ ଗେଲେ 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 ପଚାରୁଛ ପ୍ରସନ୍ନ ଘର। କେତେ ସରଧାରେ। ହଇଲୋ ମା, ଏ ତୁମେ ପଚାରିବା କଥାଟି କଣ ମା?
ହଁ।
ବାପାର ଦେଖୁ ଦେଖୁ
ପୁଅର ହେଲେ ଦେଖିଦେଲି।
କଣଟା ବା? ଆଉ କହିବନି?
ଆଉ କହିବିନି।
ଏଇ ଏମିତି ନାଚ କଥା ଗୁରେ କେମିତି କହୁଛି ଦେଖୁନ, ଭୁଆ ଶୁଣି ପିଲାଟେ କହୁଛି ବୋପାର ଦେଖୁ ଦେଖୁ ପୁଅର ହେଲେ ଦେଖିଦେଲି।
ଏଇଟା ପ୍ରଶ୍ନ।
ପାଖରେ ଥିବ ଆଉ।
ନାଇଁ, ଟିକେ ନାଜ ସରମ ମେଲି ହେଲେ ରଖୁନୁ। ଏ ମନ ଦେଇ ଶୁଣୁଥା।
ହଁ। କୁହ।
ଚାରୁ ଲବଙ୍ଗ ଲତାଲ, ମନ ଦେଇ ଶୁଣୁଥା।
ଚାରୁ ଲବଙ୍ଗ ଲତା ମନ ଦେଇ ଶୁଣୁଥା।
ଚାରୁ ଲବଙ୍ଗ ଲତା। ଆହୁରି କହିବି ବୁଝାଇ, କହିବି ବୁଝାଇ, ଏ କହିବି ବୁଝାଇ ପଚାରିବା କଥା ଲୋ, ମନ ଦେଇ ଶୁଣୁଥା। ଚାରୁ ଲବଙ୍ଗ ଲତା ଲୋ, ମନ ଦେଇ ଶୁଣୁଥା। ଆଖି ଯାହାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର,
ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର,
ରସିକିଆ।
ପୁରାଣର କାହାଣୀ ବୁଝାଇବି ସଭାରେ ଆଣି,
ଆହା ଶିବ ପୁରାଣର କାହାଣୀ
ବୁଝାଇବି ସଭାରେ ଆଣି। ଆହୁରି ସକାଳେ ଈଶ୍ୱର ତୀର୍ଥ କରିଗଲେ, ତପସ୍ୟା କରନ୍ତି ପାର୍ବତୀ ମାତା ଲୋ ମନ ଦେଇ ଶୁଣୁଥା, ଚାରୁ ଲବଙ୍ଗ ଲତା
ଲୋ ମନ ଦେଇ ଶୁଣୁଥା।
ହଇଲ ମା ଏ ହଁ ବାପା ନମସ୍କାର। ହେଇଠି ତୁମେ ପଚାରିବା କଥାକୁ ଲକ୍ଷ୍ୟ କର। ଶିବ ଶୈବ ପୁରାଣରୁ ମୁଁ କହୁଛି, ଯୋଉଦିନ ପାର୍ବତୀ ଆଜ୍ଞା ଏକାମ୍ର କାନନରେ ଯୋଉଦିନ ଶଙ୍କର ତୀର୍ଥ କରିବାକୁ ଗଲେ ସେ ହଟକେଶ୍ୱର ମାତ୍ର ଏକାକୀ ଥିଲେ ଦେଖ ଦେବୀ ଭଗବତୀ, ମନରେ ଭାବନା କଲେ ସେଇ ମତି, ଯଦି ମୋର ଗୋଟିଏ ହୋଇଲା ନନ୍ଦନ ନ କରିଲା ମତେ ପାଖେ ସ୍ନେହ ଦାନ, ଆଉ ଗୋଟିଏ ପୁଅ ଯଦି ଥାଉନ୍ତା ମୋହର ନିଶ୍ଚୟ ଆଦର କରି ରଖନ୍ତା ପାଖର। ଏତେ ବୋଲି ଗୌରୀ ସ୍ନାନ କରି ଗରି ହଳଦୀ ମଳୁଖ ଯାକ ହସ୍ତ ମଧ୍ୟରେ ଧରି ଆଜ୍ଞା ସର୍ବାଙ୍ଗରେ ଲଗାଇଣ ଗୋଟିଏ ମେଞ୍ଚା କରିଲେ, ସେ ହଳଦୀ ମଳୁଖରୁ ପୁତ୍ର ଜାତ କଲେ।
ଠିକ।
ଯୋ ପୁତ୍ର ନାମ ଗଣେଶ ହେଲା, ସୁନ୍ଦର ପୁତ୍ର ଗଠିତ ହୋଇଲା। ଯେତେବେଳେ ପୁଅ ହୋଇଲା ସମ୍ଭୂତ, କହିଲେ ପାର୍ବତୀ ଶୁଣ ଆରେ ପୁତ୍ର, ଜଗିଥିବୁ ବାବୁରେ ତୁ ତ ଗୁମ୍ଫା ଦ୍ୱାର, କରିବି ତପସ୍ୟା ମୁଁ ଗୁମ୍ଫା ମଧ୍ୟର, ନ କହିବା ପର୍ଯ୍ୟନ୍ତ କାହାକୁ ନ ଛାଡ଼ିବୁ, ଏକାକୀ ହୋଇଣ ପୁତ୍ରରେ ଏଠାରେ ଜଗିଥିବୁ।
ହଁ।
ଧୀରେ ଧୀରେ।
ମା ଦେଶରେ ଜଗେ ନନ୍ଦନ, ହେ ବାବୁ ମାନେ ମୋର ଡେରନ୍ତୁ କରନ। ମାଙ୍କର ଆଦେଶରେ ମହାପ୍ରଭୁ ଗଣେଶ ଆଜ୍ଞା ଗୁମ୍ଫ ଦ୍ୱାର ଜଗିଛନ୍ତି। ପାର୍ବତୀ କହିଲେ ମୋର ବିନା ଅନୁମତିରେ କୌଣସି ଲୋକକୁ ଭିତରକୁ ଛାଡ଼ିବୁନୁ, ମୁଁ ଗୋଢ଼ ତପସ୍ୟା କରୁଛି। ଆଜ୍ଞା ତପସ୍ୟା କରିବା ସମୟରେ ଈଶ୍ୱର ଦେବତା ପଳେଇ ଆସିଲେ।
ପଳେଇ ଆସିଲେ।
ଈଶ୍ୱର ଯେତେବେଳେ ଆସିଲେ ଗଣେଶକୁ କହିଲେ ବାପ ଏ ଗୁମ୍ଫା ଦ୍ୱାର ଛାଡ଼, ମୁଁ ଭିତରକୁ ଯିବି। ଗଣେଶ ତ ଚିହ୍ନି ନାହାନ୍ତି, କାହିଁକି ନା ଶିବ ନଥିବା ସମୟରେ ମହାମାଇ ଦୁର୍ଗା ତାଙ୍କୁ ଜାତ କରିଛନ୍ତି, ପାର୍ବତୀ ନିଜେ କରିଛନ୍ତି। ଶିବ ଜାଣିନାହାନ୍ତି ଏଟା ତାଙ୍କ ପୁଅ ବୋଲି, କି ମହାପ୍ରଭୁ ଗଣେଶ ଜାଣିନାହାନ୍ତି ଏ ତାଙ୍କ ବାପା ବୋଲି। କହିଲେ ବାପରେ ମୁଁ ଏ ଗୁମ୍ଫା ଦ୍ୱାରକୁ ଯିବି। ଗଣେଶ ବୋଇଲେ କେବେ ନାହିଁ। କହିଲେ ଏଇଟା ହଉଛି ମୋ ଘର। ବୋଲା ତମର କି ଘର ହେ? ମତେ ମୋ ମା କହିଛି ଏ ଦ୍ୱାରେ କୌଣସି ଲୋକକୁ ମୁଁ ଛାଡ଼ିବିନି। ଈଶ୍ୱର ବିଚାର କଲେ ଇଏ କଣ କୁଆଡୁ ଆସିଲା, ଏ ପିଲା କିଏ, କାର, ଏ ଘର ଆମର ବୋଲି କହୁଛି। ଆଜ୍ଞା ଏପରି ମନ ମଧ୍ୟରେ ବିଚାର କଲେ ପିତା ପୁତ୍ର ମଧ୍ୟ ପୁଣି ଘୋର ଯୁଦ୍ଧ ହେଲା ଭଲେ। ବିଷ୍ଣୁଙ୍କ ମାୟାରେ ପୁଣି କଟିଗଲା ଶିର, ପଡ଼ିଥିଲେ ଗଣପତି ଗୁମ୍ଫା ଦ୍ୱାର। ଆହୁରି ରାଗ ଜର ଜରେ ଦେବ ପଶୁପତି ଗୁମ୍ଫା ଦ୍ୱାରରେ ବସିଲେ ଯେମିତି।
ଓ।
ସେଦିନ ଗୌରୀ ତପରେ ଥିଲେ, ଶିବଙ୍କର ମୁଖଟାକୁ ଦର୍ଶନ କଲେ। ରୁଧିରେ ଜର ଜର ହୋଇ ଅଛି ଶରୀର, ପଚାରିଲେ ଗୌରୀ ହେ ପ୍ରଭୁ ଭୋଳେଶ୍ୱର, ଏକ ମୁଖ ଗୋଟି ଦିଶୁଛି ତୁମ୍ଭର, କାହିଁକି ସର୍ବାଙ୍ଗେ ଲାଗି ଅଛି ପ୍ରଭୁ ହେ ରୁଧିର।
ହଁ। ଠିକ।
ଈଶ୍ୱର ବୋଇଲେ ଉମା, ଗୋଟିଏ ଛୋଟିଆ ବାଳକ ମତେ ବହୁତ କଟାଳ କରିବାରୁ ତା ସହିତ ଘୋର ସମର ହେଲା, ମୁଁ ତାକୁ ମାରିଲି। ଆଜ୍ଞା ବାପାର ମୁଖକୁ ଦେଖିଲେ ଶ୍ରୋଣିତରେ, ତାପରେ ବାପାର ଦେଖୁ ଦେଖୁ ଯେତେବେଳେ ଗୁମ୍ଫ ଦ୍ୱାରକୁ ଗଲେ ପୁଅଟା ମରିଯାଇଛି ହେଲେ ଦେଖିଦେଲେ। ଏଣୁ ବାପାର ଦେଖୁ ଦେଖୁ ପୁଅର ତ ଦେଲେ ଦେଖିଣ, ବାପାର ଦେଖୁ ଦେଖୁ ପୁଅର ମରଣ ଦେଖିଲେ ପାର୍ବତୀ ମାତା ବାବା ହେ ସେଦିନ। ଏଇଟା ଶିବ ଶୈବ ପୁରାଣେ ଲେଖା ଅଛି, ଏ କଥାରେ କି ଝିଅ ଲୋକ ମନ ପାଉଛି। ହେଲା କୁଆଡେ ଯିବୁ? ହଁ ହେଲାନି? ହଁ ହଁ କରିଦେବା।
ମୋର ମନ ପାଉନି।
ଯାହା ଜଣା ପଡୁଛି ତମେ ଦି ଲୋକ ଯାକ ମୋର ଭେକ ପାଟଣା ବୁଡେଇ ଦବ।
ତମର ଆଜି ଝୋଳ କାଢିଦେବି।
କଣ କାଢିବୁ? ଝୋଳ? ହଇଲ ଝିଅ, ରସୁଣ ନାହିଁ କି ଟମାଟୋ ନାହିଁ କି ଆମ୍ବୁଲ ନାହିଁ କି କିଛି ନାହିଁ, ତୁ ଝୋଳ କେମିତି କାଢିବୁ ଲୋ ମା?
କାଢିବି ଆଜି। ଲେମ୍ବୁ ଚିପୁଡ଼ିଲା ଭଳିଆ ଚିପୁଡ଼ି ଚିପୁଡ଼ି ତମର ସବୁ।
ହେଡି ଏ ଗାଁରେ ବାପା ମାନେ ମୋ ଉପରେ ଯେତେ ଶ୍ରଦ୍ଧା ଅଛନ୍ତି, ତୁ ମୋର ଜାଣୁଛୁ ଶ୍ରଦ୍ଧା ଭାଙ୍ଗି ଦଉ। ମାଇକିନା ହେଇକିରି ଏତେ କାଣେ ଏମିତି ଉତ୍ପାତ ହଉଛୁ ବା? ହେ ନା।
ମତେ ତ ହେବା ପାଇଁ ଆଣିଛ, ମୁଁ ହେବି ଏକା ଆଉ।
ନାଇଁ ନାଇଁ, ମୋର ହେଲାନି, ମୁଁ ଯୋଉ କହିଲି ହେଲାନି।
ନାଇଁ, ତମର ହେଲା ଯେ ମୋର ପାଇଲାନି।
କଣ ଲୋ ମା, କଣ?
ମନ
ପାଉନି? ହଁ କରିଦେ, ହଁ କରିଦେ।
ନାଇଁ ହେଇନି।
ଏ ଝସଗେ ଅସୁତା ରିପୁରି ପୁପତି, ହେ ରିପୁରି ପୁପତି, ପତି ରିପୁ ମତେ ଦହିଲା, ଆହେ ଉଦ୍ଧବ ହେ ଉଦ୍ଧବ କହିବଟି ଗୋପୀ ନାନକୁ। ଆହେ ଉଦ୍ଧବ ହେ ଉଦ୍ଧବ
କହିଦେବ ଗୋପୀ ମାନଙ୍କୁ।
କାହିଁକି ନା ଆଜ୍ଞା ମଝିରେ ମଝିରେ ଯୋଡ଼େ ଯୋଡ଼େ ପଦ ବାପା ମାନଙ୍କ ପାଇଁ ଉଦ୍ଧବ ଚଉତିଶରୁ ଗୋଟେ ପଦ ପଡିଗଲା ମନେ। ହଇଲ ମା, ଝସ ବୋଇଲେ କଣ ଜାଣିଛୁ? ଝସ ଅର୍ଥ ହେଲା ଜଳ, ଝସ ଗେହ ଅର୍ଥ ଜଳର ବିଷ୍ଠା ହେଲା ପଙ୍କ, ଝସ ଗେହ ସୂତା।
ହଁ ହଁ
ସେ ପଙ୍କରୁ ଜାତ ହେଲେ କିଏ ଜାଣିଛୁ?
ହଁ,
ପଦ୍ମ ଫୁଲ। ସୂତା ରିପୁ, ସେଇ ପଦ୍ମ ଫୁଲରୁ ଜାତ ହେଲେ କିଏ ନା ପଦ୍ମ ଫୁଲର ରିପୁ ହେଲା କିଏ ଜାଣିଛୁ? ହାତୀ। ହାତୀର ରିପୁ ହେଲା ସିଂହ, ସିଂହଙ୍କର ପତି ହେଲେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଶିବ।
ଶିବ।
ଶିବଙ୍କର ରିପୁ କିଏ ଜାଣିଛୁ କିଲୋ ମା? କନ୍ଦର୍ପ।
ହଁ,
ରାଧା କହିଲେ, ହେ ଉଦ୍ଧବ, ଆପଣ କଣ ମତେ ଭଲ ପଚାରୁଛନ୍ତି?
ହଁ
ଯୋଉ ଦିନଠୁ ଗୋପୀନାଥ ଗଲେ ସେ କନ୍ଦର୍ପ ଜଳାରେ ମୋ ଦେହଟା ଏମିତି ହେଇଗଲାଣି, ଆମର ଏ ପିଲାଟା ଯେମିତି ମୋଟରଟ ନାହିଁ।
ହଁ
କହିଲେ, କର ପଲ୍ଲବର କନିଷ୍ଠା ମୁଦ୍ରିକା, କର ପଲ୍ଲବର କନିଷ୍ଠା ମୁଦ୍ରିକା, କଙ୍କଣ ହେଲାଣି ଭୁଜକୁ, ଆହେ ଉଦ୍ଧବ ହେ ଉଦ୍ଧବ କହିବ ଗୋପୀ
ମାନଙ୍କୁ।
ଆହେ ଉଦ୍ଧବ ହେ ଉଦ୍ଧବ କହିବ ଗୋପୀ
ମାନଙ୍କୁ।
ହେଲେ ମା,
ହଁ
ଏଥର ଆଉ ଗୋଟେ କଥା କହିବି, ହଁ କରିଦବୁ? ନାଇଁ ନାଇଁ, ତୋର ତୁ ଏମିତି କାଣେ ମତେ ଦେଖିଲେ ଗାରୁ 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 ହଉଛୁ?
ହଁ,
ନହେଲେ ନାଇଁ, ତମେ ଏମିତି ଛୋଟ ଛୋଟ ପିଲା ଗୁରା ତମର ବେଗିନା ହେବା କଥା କାଣେ ହଉନି ଲୋ ମା?
ନାଇଁ ଆଜ୍ଞା, ଆମର ହବନି।
ହବନି? ଇଏ ବୋପା ଆହୁରି ହବନି ବୋଲି କହୁଛନ୍ତି। ଏ କିଏ ଲୋକେରେ ସାହସୀ
ହଁ,
ହଁ,
କିସ ପଚାରୁଛୁ ଆସି, କିଏ
ଲୋକେରେ ସାହସୀ
ଆହା ଯାହା ପୁଛା କଲୁ ଆସି, କିଏ ଲୋକେରେ
କିଏ ଲୋକେରେ ସାହସୀ
ଆହା ଯାହା ପଚାରିଲୁ ତୁଇ କହିବି ଆଜ ବୁଝାଇ, ଯାହା ପଚାରିଲୁ ତୁଇ କହିବି ଆଜ ବୁଝାଇ, ପୁରାଣ ମଧ୍ୟର ଲେଖା ଏ ସଭାରେ କହେ ଭାସି, କିଏ ଲୋକେରେ
ସାହସୀ
ଯାହା ପଚାରିଲୁ ଆସି,
କିଏ ଲୋକେରେ ସାହସୀ
ଶୁଣ ମନ ଦେଇ, ଏ ସରୁ ବାଲି ଶୁଣ ତୁ ମନ ଦେଇ, ପଚାରିବା କଥା ମୁଁ ଦେବି ବୁଝାଇ। କିଏ ସେ ନାରୀ ଗଲା ସୁନ୍ଦରୀ, ବାପାର କଥାକୁ ମନରେ ହେରି ହେରି। ହେ ବାବୁ ମାନେ ଦେରନ୍ତୁ ଶ୍ରବଣ, ଇଏ ଯୋ ମାଣିକ ଚାନ୍ଦ ନାମରେ ରାଜନ, ତାହାଙ୍କର ଭାରି ମୁକୁତା ତା ନାମ।
ଠିକ।
ବଙ୍ଗଦେଶର ଅଟେ ନରପତି, ଅତି ଜାଣିବାର ଅଟେ ସେ ନୃପତି।
ନିଶ୍ଚୟ।
ଯୋ ଭାରିଜା ତାଙ୍କ ମୁକୁତା ଦେବୀ, ଗୋଟିଏ ପୁଅ ତାଙ୍କ ଗର୍ଭରୁ ଜନ୍ମି ଅଛି ଭାବି। ଗୋବିନ୍ଦ ବୋଲି ନାମ ତାଙ୍କ ଅଟଇ, ଗୋବିନ୍ଦ ଚନ୍ଦ୍ର ବୋଲି ସେ ପୁଅର ନାମ ଅଟଇ। ହେ ବାବୁ ମାନେ ଶୁଣ ମୋ ମନ କରନ ଦେଇ। ହେଲେ ଆଜ୍ଞା ବଙ୍ଗଦେଶ ନୃପତି ହେଲେ ମାଣିକ ଚାନ୍ଦ, ତାଙ୍କର ସ୍ତ୍ରୀ ହେଲେ ମୁକୁତା। ଅନେକ ଭାରିଜା ଭିତରେ କୌଣସି ସ୍ତ୍ରୀର ପୁଅ ଝିଅ ଜନ୍ମ ହେଲା ନାହିଁ। ତେଣୁକରି ମୁକୁତାକୁ ଆଣିବା ହେତୁ ମୁକୁତାଙ୍କ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା ଆଜ୍ଞା ଗୋବିନ୍ଦ ଚନ୍ଦ୍ର। ହେଲେ ଗୋବିନ୍ଦ ଚନ୍ଦ୍ରକୁ ଅଳ୍ପ ବୟସ ହେଇଛି ଆଜ୍ଞା, ତାଙ୍କ ପିତା ମାଣିକ ଚାନ୍ଦ ମରିଗଲେ। ଯେତେବେଳେ ମରିଗଲେ ଏ ମୁକୁତା ଦେବୀ ଆଜ୍ଞା ପାଦୁକା ମନ୍ତ୍ର ଜାଣିଛନ୍ତି ଗୋରେଖ ଠାରୁ। ସେ କଣ କଲେ ନା ପାଦୁକା ମନ୍ତ୍ରରେ ଯମ ସାଥିରେ ଗୋଡେଇ ଗୋଡେଇ ଗଲେ କୋଉଠିକି ନା ସ୍ୱର୍ଗପୁରକୁ। ଚିତ୍ରଗୁପ୍ତକୁ ଯମଙ୍କୁ ପଚାରିଲେ, ତୁମେ ମୋ ସ୍ୱାମୀକି ମାରିଲ କାହିଁକି? ଯମରାଜା କହିଲେ, ଆରେ ସତୀ କନ୍ୟା, ତୁମ ସ୍ୱାମୀର ପରମାୟୁଷ ସରିଯାଇଛି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୋବିନ୍ଦ ଟୀକା ଗୋବିନ୍ଦ ଚନ୍ଦ୍ର ପୁରାଣ କହିଲେ ତୁମ ସ୍ୱାମୀଙ୍କର ପରମାୟୁ ସରିଯାଇଛି। ମୁକୁତା ବୋଇଲା, ଆପଣ କହିଲେ ମୁଁ ଶୁଣିବିନି, ଯଦି ମୋର ସ୍ୱାମୀଙ୍କ ସରିଛି ଆୟୁଷ, ସେ ଖାତା ଗୋଟିକ ମତେ ଦେଖାଅ ନିଶ୍ଚିତ। ହେ ବାବା ମାନେ ଶୁଣନ୍ତୁ ମନ ଦେଇ, ସେଦିନ ଜଞ୍ଜାଳ ଝିଅ କରିଲା ଯାଇ। ସେ ବାବା ଚିତ୍ର ଗୁପ୍ତ ନିକଟ ପଚାରେ ମୁକୁତା ସତୀ ସେଦିନର। ହେ ଚିତ୍ରଗୁପ୍ତ ଶୁଣ ମୋ ବାଣୀ, ତୁମ୍ଭର ଏ ପାଞ୍ଜି ଗୋଟାକ ଦେଖାଅ ଆଣି। ସେଦିନ ଯମରାଜା କହି ନ ଦେଲେ ବାବା, ଦେଖାଇ ଦିଅ ପାଞ୍ଜି ଜୀବ ନାରୀଟା ବା। ଚିତ୍ରଗୁପ୍ତ ସେଦିନ ପାଞ୍ଜିକୁ ଧରିଲେ, ସେଦିନ ଚିତ୍ରଗୁପ୍ତ ପାଞ୍ଜିକୁ ଧରିଲେ, ମୁକୁତା ଦେବୀ ନିକଟେ ଫିଟାଇଲେ। ହେଲେ ଆଜ୍ଞା ଆମର ଯେମିତି ଗାଁ ଯାକର ଭୋଟ ପରିଚୟ ପତ୍ର ସ୍କୁଲ ମାଷ୍ଟର ପାଖରେ ରହେ, ସେମିତି ଯମରାଜା ନିକଟରେ ଆଜ୍ଞା ଏ ମର୍ତ୍ତ୍ୟପୁର ସମସ୍ତଙ୍କର ମୃତ୍ୟୁ ଖବର ଥାଏ, ମାନେ ଚିତ୍ରଗୁପ୍ତ ପାଖରେ ଥାଏ। ହେଲେ ମୁକୁତା ଦେବୀଙ୍କୁ ସେ ପାଞ୍ଜିଟା ଫିଟେଇକିରି ଯେତେବେଳେ ଦେଖେଇଲେ, ତାଙ୍କର ପୃଷ୍ଠାଟା ଭାରି ପଇଲା।
ହଁ,
ବୋଲା ତମେ ନିଜେ ଦେଖ ଆଜ୍ଞା, ବାପାର ମରଣ ଦେଖୁ ଦେଖୁ ତା ତଳକୁ ପୁଅର କଥାଟା ଲେଖା ହେଇଛି, 20 ବର୍ଷ ଗଲେ ଗୋବିନ୍ଦ 21 ବର୍ଷ ଗଲେ ମରିଯିବ।
ଦେଖ,
ବାପାର ଦେଖୁ ଦେଖୁ ସେ ପୁଅର ଦେଖିଲା, କେଡ଼େ କଥା ବୋଲି ମନେ ବିଚାର କଲା। ବୋଲା ସ୍ୱାମୀ ତ ମଲାଣି ମଲା, କିନ୍ତୁ ମୋ ପୁଅର ମଧ୍ୟ ଆୟୁଷ ସରିଗଲା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ମୁକୁତା ଦେବୀ ବାପାର ଆୟୁଷ ଦେଖୁ ଦେଖୁ ପୁଅର ଦେଖିଦେଲା। ଏଣୁ ବାପାର ଦେଖୁ ଦେଖୁ ଦେଖିଦେଲା ପୁତ୍ରର। ଏଇଟା ଟୀକା ଗୋବିନ୍ଦ ଚନ୍ଦ୍ର ମଧ୍ୟେ ଲେଖିଛି ଗିର, ଏ କଥା କି ମନ ପାଇବ ତୋର। ହେଲା କିଲୋ ମା,
ଏଇଟା ସେ ନାଟରେ କହିଦେଇଥିଲି ପରା, ଶୁଣି ଦେଇଥିଲି ନାଇଁ?
ମୋର ଚୋପାଟା ଛଡେଇ ଦେଲା ରେ।
ହଁ, ବାଟରେ କହିଦେଇଥିଲି।